ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଭାଙ୍ଗି ଯାଉଛି ସଂସାର,ପୋଡି ଯାଉଛି ମନ। ଜଣେ ସଜାଡ଼ିବା ପାଇଁ ସହଯୋଗ କରିବାକୁ ଆଗେଇ ଆସିଲା ବେଳେ ଅନ୍ୟ ଜଣେ ଏଡ଼ାଇ ଯାଉଛି। ଗୋଟେ ପଟେ ଭାଙ୍ଗି ଯାଉଥିବା ସଂସାରକୁ ଯୋଡ଼ି ସାଂସାରିକ ସ୍ଥିତି ସ୍ୱାଭାବିକ କରିବାକୁ ଗୋଟେ ପରିବାର ସହଯୋଗର ହାତ ବଢ଼ାଇଥିବା ବେଳେ ଆଉ ଗୋଟେ ପରିବାର ମାନବିକତାର ମହାନତା ଭୁଲିଯାଇ ବୁଝାମଣାରୁ ନିଜକୁ ଦୂରେଇ ରଖି ଭାଙ୍ଗି ଯାଉଥିବା ସଂସାରକୁ ଯୋଡ଼ିବାରେ ଅସହଯୋଗ କରି ଚର୍ଚ୍ଚାରେ। ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସ୍ୱାମୀ ସଂସାର ଫେରି ପାଇବା ପାଇଁ ଶ୍ୱଶୁର ଘର ସମ୍ମୁଖରେ ସ୍ତ୍ରୀର ଧାରଣା ସାଙ୍ଗକୁ ବାପାର ସ୍ନେହରୁ ବଞ୍ଚିତ ହେବାକୁ ଯାଉଥିବା ନାବାଳକ ପୁଅର ବାପ ସ୍ନେହ ଓ ଅଧିକାର ପାଇଁ ମା ସହିତ ଧାରଣା ପ୍ରଦର୍ଶନ। ତେବେ ହକ୍ ପାଇଁ ସ୍ୱାମୀର ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। କାନ୍ଦି କାନ୍ଦି ଶ୍ୱଶୁର ଘରେ ଟିକେ ସ୍ଥାନ ପାଇଁ ନେହୁରା ହୋଇ କବାଟ ବାଡ଼େଇ ଚାଲିଥିଲେ, କିନ୍ତୁ କଠୋର ହୃଦୟଧାରୀ ସ୍ୱାମୀକୁ ଶୁଭିଲାନି ନିଜ ସ୍ତ୍ରୀର କାନ୍ଦ ଓ ଛୁଆର ଡାକ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ବଡ଼ ମତଳିଆ ଗ୍ରାମରେ। ଅଭିଯୋଗ ଅନୁଯାୟୀ ବଡ଼ ମତଳିଆ ଗ୍ରାମର ବିନୋଦ ପରିଡ଼ାଙ୍କ ପୁଅ ସିଦ୍ଧାର୍ଥ ପରିଡ଼ା ଓ ବାଲେଶ୍ୱର ମାଣିଖମ୍ବ ଗ୍ରାମର ବିଜୟ ରଣାଙ୍କ ଝିଅ ବିଦୁସ୍ମିତା 18 ଫେବୃଆରୀ 2014ରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ମାସ ପର୍ଯ୍ୟନ୍ତ ହସ ଖୁସିରେ ଚାଲିଥିଲା ସିଦ୍ଧାର୍ଥ ଓ ବିଦୁସ୍ମିତାଙ୍କ ସଂସାର। କିନ୍ତୁ ଗର୍ଭବତୀ ହେବା ପରେ ଆରମ୍ଭ ହୋଇଯାଇଥିଲା ପରିବାର ଲୋକଙ୍କ ଦ୍ୱାରା ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା। ଯୌତୁକ ପାଇଁ ଭ୍ରୂଣ ନଷ୍ଟ ସହ ଘରୁ ତଡ଼ି ଦେବାର ଧମକ ପରେ ଭ୍ରୂଣର ସୁରକ୍ଷା ନେଇ ବାପ ଘରକୁ ଚାଲି ଯାଇଥିଲେ ବିଦୁସ୍ମିତା। କିନ୍ତୁ ଛୁଆ ଜନ୍ମ ପରେ ମଧ୍ୟ ପରିବାର ଲୋକଙ୍କ ଦ୍ୱାରା ନିର୍ଯାତନା ନ କମିବା ପରେ ଦୁହେଁ ଅଲଗା ହୋଇଥିଲେ।
ଯାହା ଜିନିଷପତ୍ର ଆଉ ଗହଣା ଆଉ ଗାଡ଼ି କାର୍ ପାଇଁ 4 ଲକ୍ଷ ଟଙ୍କା ଶ୍ୱଶୁର ଘରଙ୍କ ଦାବି ଅନୁସାରେ ମୋର ଦିଆ ହେଇଥିଲା ବାପା ଘର ତରଫରୁ। ତାପରେ ଯେତେବେଳେ ବାହା ହେଇକି ଆସିଲି, ତ ସ୍ୱାମୀ ଚାକିରି ଜାଗାକୁ ଗଲା ପରେ ତ ଶାଶୁ ଶ୍ୱଶୁରଙ୍କ ତରଫରୁ ଆରମ୍ଭ ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନା ଆରମ୍ଭ ହେଇଗଲା। ତ ସେ ମୁଁ ଯେତେବେଳେ ଏହାର କାରଣ ପଚାରିଲି, ତ ସେ କହିଲେ ଯେ 10 ଲକ୍ଷ ଟଙ୍କା ଆହୁରି ଆଣ, ନହେଲେ ତମ ମୋ ସ୍ୱାମୀଙ୍କର ଆଉ ଥରେ ଦ୍ୱିତୀୟ ବିବାହ କରିବା ପାଇଁ ମାନେ ଚ୍ୟାଲେଞ୍ଜ କଲେ ମୋତେ। ତ ସେଇ ଆଇ ଭିତରେ ମୁଁ ସ୍ୱାମୀଙ୍କୁ ବି ଏକଥା କହିଲି, ତାଙ୍କ ଗୋଚରରେ ଆଣିଲି। ତ ସିଏ କହିଲେ ଯେ ମୋ ବାପା ମା' ଯାହା କହୁଛନ୍ତି ତୁ ସେଇଆ ମାନ। ତ ସିଏ ଆଉ କିଛି ମୋତେ ସହଯୋଗ କଲେନି, ଓଲଟା ମୋ ଉପରେ ଦୋଷଟା ସେ ଦେଲେ। ତାପରେ ମୋତେ ନେଇକି ସେ ବାପ ଘରେ ଛାଡ଼ି ଦେଇ ଆସିଲେ କିଛି ଦିନ ପାଇଁ। ତାପରେ ସେ ଆଉ ମୋ ସହିତ କିଛି କଣ୍ଟାକ୍ଟ ବି ରଖିଲେନି, ଶାଶୁ ଶ୍ୱଶୁର ସ୍ୱାମୀ କେହି କଣ୍ଟାକ୍ଟ ବି ରଖିଲେନି କି ମୁଁ ଫୋନ୍ କଲେ ବି ଆଉ ଉଠେଇଲେନି। ତ ତାପରେ ବନ୍ଧୁବାନ୍ଧବଙ୍କ ମାଧ୍ୟମରେ ସମାଧାନ କରିବା ପାଇଁ ଆମେ ବହୁତ ଚେଷ୍ଟା କଲା ପରେ, ବହୁତ ଚେଷ୍ଟା ପରେ ବାପା ଆଣିକି ମୋତେ ପୁଣି ଏଠି ଛାଡ଼ିଲେ। ଏଠି ଶାଶୁଘର ପାଖରେ ସ୍ୱାମୀ, ଶାଶୁ ଆଉ ଶ୍ୱଶୁରଙ୍କ ଉପସ୍ଥିତିରେ ମୋତେ ଆଣିକି ଛାଡ଼ିଲେ। ତାପରେ ପୁଣି ହେଉଛି ସ୍ୱାମୀଙ୍କ ଚାକିରି ଜାଗାକୁ ସେ ମୋତେ ପୁଣି ନେଇକି ଗଲେ। ସେଠି ମାନେ ଶାଶୁ ଶ୍ୱଶୁର ଆଉ ନଣନ୍ଦଙ୍କର ଫୋନ୍ ଆସିଲା ମାନେ ସେ ପୁଣି ମୋତେ ଟର୍ଚର୍ ଆରମ୍ଭ କରନ୍ତି। ସେଠି ଯେତିକି ନିତ୍ୟ ବ୍ୟବହାର୍ଯ୍ୟ ଯେତିକି ଜିନିଷ ଗୋଟେ ରହିବା କଥା, ତ ସେ ଭଡ଼ା ଘରେ ସେ ସେମିତିକା କିଛି ବେଶୀ କିଛି ଜିନିଷ ମୋତେ ଯୋଗେଇ ଦେଇନଥିଲେ। ଆଉ ଫୋନ୍ ହେଲା ମାନେ ଘରୁ ସେ ମୋତେ ପିଟାମାରା କରନ୍ତି, ଧମକାନ୍ତି ସବୁ କଥାରେ। ଆଉ ସେତେବେଳକୁ ମୁଁ କନସିଭ୍ ବି କରିଯାଇଥିଲି। ତ ସବୁବେଳେ ମାନେ ପିଲା ନଷ୍ଟ କରିଦେବା ପାଇଁ ବାଧ୍ୟ କରନ୍ତି, ପିଲା ନଷ୍ଟ କରିଦେଇକି ବାପ ଘରକୁ ପଳା ଏମିତିକା କୁହନ୍ତି। ତ ମୁଁ ସେଇଟା କେବଳ ମୋ ପିଲା ପାଇଁ କେବଳ ମୁଁ ସବୁ କିଛି ସହିକି ଚୁପଚାପ ଥିଲି। ପୁଣି ସେଠି 2 ମାସ ପାଖାପାଖି ରହିବା ପରେ ପୁଣି ଆଣିକି ମୋ ସ୍ୱାମୀ ମୋତେ ଶାଶୁ ଘରେ ଆଣିକି ଏଠି ଛାଡ଼ିଦେଲେ ଶାଶୁ ଶ୍ୱଶୁରଙ୍କ ପାଖରେ। ପୁଣି ସେଇ ପୁରୁଣା ଆଉ ଥରେ ପୁଣି ସେଇ କଥା, ପୁରୁଣା କଥା ପୁଣି ଆରମ୍ଭ ହେଇଗଲା, ପୁଣି ସେଇ କଥା। ତାପରେ ବାପା ମା' କହିଲେ ଯେ ପିଲାର ମାନେ ଯେହେତୁ ସେମାନେ ନଷ୍ଟ କରିଦେବା ପାଇଁ ଚାହୁଁଥିଲେ, ତ ମୁଁ ବାପା ମୋ ପାଖରୁ ଫୋନ୍ ବି ଛଡ଼େଇ ନେଇଥିଲେ ସେମାନେ, ମୁଁ କଣ୍ଟାକ୍ଟ ବି କରି ହେଇପାରୁନଥିଲା। ତ ବନ୍ଧୁବାନ୍ଧବଙ୍କ ଥ୍ରୋରେ ବାପା ମା' ଜାଣିବାକୁ ପାଇଲେ ଯେ ମୁଁ ଏଠିକି ଆସିଛି। ତ ସେଥିପାଇଁ ବାପା ମା' ମୋତେ ଯେତେବେଳେ ଦେଖା କରିବା ପାଇଁ ଆସିଲେ, ତ ମୁଁ ସେଇଠି ତାଙ୍କୁ କହିଲି ଯେ ଏମିତିକା ପିଲା ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ମୁଁ କହିଲି ମୋତେ ତୁମେ ନେଇଯାଅ। ମୋହରି ଅନୁରୋଧ କ୍ରମେ ମୋ ବାପା ମା' ମୋତେ ଏଠୁ ନେଇକି ଯାଇଥିଲେ। ଶାଶୁ ଶ୍ୱଶୁରଙ୍କ ମାନେ ବିରୋଧ କରିକି ସେ ନେଇକି ଗଲେ କେବଳ ମୋହରି ପାଇଁ। ତ ସେଠି ଯାଇକି ମୁଁ ଏଠୁ ଗଲା ପରେ ବି ସେମାନେ ଆଉ ମୋ ସହିତ କୌଣସି କଣ୍ଟାକ୍ଟ ରଖିଲେନି। ସେଠି ପିଲା ବି ଜନ୍ମ ହେଲା ସେଠି ମୋ ବାପ ଘର ପାଖରେ ନର୍ସିଂ ହୋମ୍ରେ, ଦୁର୍ଗା ନର୍ସିଂ ହୋମ୍ରେ। ତ ଫିର୍ ବି ସେମାନେ ଆସିଲେ ବି ନାହିଁ। ଆମେ ଫୋନ୍ କଲା ପରେ ବି ସେମାନେ ଫୋନ୍ ରିସିଭ୍ ବି କଲେ ନାହିଁ କି ଆସିଲେ ବି ନାହିଁ। ପୁଣି ହଠାତ୍ ଛୁଆ ହେଇସାରିବାର 8 ମାସ ପରେ ଶାଶୁ ଶ୍ୱଶୁର ସ୍ୱାମୀ ଆସିକି ପହଞ୍ଚିଲେ। କହିଲେ ଯେ ସବୁ ପୁରୁଣା କଥାକୁ ଭୁଲିକି ତୁମେ ଆଉ ଥରେ ଫେରି ଚାଲ ଆମ ପାଖକୁ। ମୁଁ କହିଲି ହଁ, ସବୁ ବୋଧେ ସମାଧାନ ହେଇଯିବ ଛୁଆଟା ପାଇଁ। ମୁଁ ପୁଣି ଫେରିକି ଆସିଲି।
ଭୁବନେଶ୍ୱର ସ୍ଥିତ ଭଡ଼ା ଘରେ ସେ ଆମକୁ ନେଇକି ରଖିଲେ। ଶାଶୁ ଶ୍ୱଶୁର ବି ରହିଥିଲେ ଆମ ସହିତ। ସେଠି ବି ସେମିତିକା ଚାଲିଲା, ପୁଣି ସେ ପୁରୁଣା କଥା ପୁଣି ଚାଲିଲା। ସବୁବେଳେ ଖାଲି ସେ ଗୋଟେ କଥା, ଆମର ସେକେଣ୍ଡ ମ୍ୟାରେଜ୍ କରେଇକି ଦେଖେଇବେ, ସେକେଣ୍ଡ ମ୍ୟାରେଜ୍ କରେଇକି ଦେଖେଇବେ, ସବୁବେଳେ ଚ୍ୟାଲେଞ୍ଜ ଉପରେ କଥା।
ଏଠି ଯୋଉ ଆପଣ ଆସିଲେ, କେବେ ଆସିଲେ, କେତେ ଦିନ ଏଠି ତାଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲେ ଏଠି?
ଏଠି ମୁଁ 21 ତାରିଖରୁ ଆସିକି ବସିଛି ଏଠି। ତ କୋର୍ଟ ଅର୍ଡ଼ର ଥ୍ରୋରେ ମୁଁ ଏଠିକି ଆସିଛି। ଭୁବନେଶ୍ୱରକୁ ବି ଏମିତିକା ଯାଇଥିଲି କୋର୍ଟ ଅର୍ଡ଼ର ଥ୍ରୋରେ ନେଇକି, ସେଠି ବି ସେମାନେ ଫେରାର ହେଇଯାଇଥିଲେ, ସେଠି କିଛି ଫାଇଦା ହେଲାନି। ତ ଏଠିକି ପୁଣି କୋର୍ଟକୁ ଅର୍ଡ଼ର ନେଇକି ଆସିଛି। ଏଠି 21 ତାରିଖରୁ ଆସିକି 2 ଦିନ 3 ଦିନ ଆସିକି ଏଠି ବସିଲିଣି ସାମ୍ନାରେ। ଆପଣ ଦେଖିପାରୁଥିବେ ଘର କବାଟ ବନ୍ଦ ଅଛି। ପାଖ ପଡ଼ୋଶୀଙ୍କ ଠାରୁ ଶୁଣିବା ପାଇଁ ମିଳୁଛି ସେମାନେ ପଛ ବାଟେ ଦେଇକି ଅନ୍ୟ ବାଟେ ପଳେଇ ଯାଇଛନ୍ତି କେଉଁଠି। ପାଣି ଟୋପେ ବି ଦେଇନାହାନ୍ତି, ଛୁଆକୁ ବି ପଚାରୁନାହାନ୍ତି। ଛୁଆ ବି ଯେତେ କବାଟ ପିଟିକି। ମୁଁ ତ ଏବେ ଚାହୁଁଛି, ଯେହେତୁ ସେମାନେ ଖୋଲି ନଥିଲେ, ତ ବାଧ୍ୟ ହେଇକି ମୁଁ ଆଜି ଯାଇକି ନିକଟସ୍ଥ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ତାଙ୍କୁ ମାନେ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦେଇଛି। ଆଉ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନାରୀ ଆଉ ଶିଶୁଙ୍କ ପାଇଁ ଯେଉଁ ସବୁ ବିକାଶମୂଳକ ଯୋଜନା ସବୁ ରଖିଛନ୍ତି, ତ ସେ
ବିଦୁସ୍ମିତା ଶାନ୍ତିରେ ସ୍ୱାମୀ ପରିବାର ସହ ରହିବା ନେଇ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସିଦ୍ଧାର୍ଥ ଆସନ୍ତା 3 ମାର୍ଚ୍ଚ ଅନ୍ୟ ଏକ ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ଖବର ପାଇ ବିଦୁସ୍ମିତା ନିଜ ଶ୍ୱଶୁର ଘରକୁ ଆସିଥିଲେ। ଶ୍ୱଶୁର ଘର ଲୋକେ ତାଙ୍କୁ ଗ୍ରହଣ କରୁନଥିବା ବେଳେ ବାଧ୍ୟ ହୋଇ ସ୍ୱାମୀ ଘର ସମ୍ମୁଖରେ 3 ଦିନ ହେଲା ଦିନ ରାତି ଧାରଣାରେ ବସିଥିଲେ। ହେଲେ ନିଷ୍ଠୁର ସ୍ୱାମୀ ଘରୁ ବାହାରୁ ନଥିବା ବେଳେ ସ୍ତ୍ରୀଙ୍କ 3 ଦିନ ଧରି ଧାରଣାରେ ବସିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସର ବହୁ ବୁଝାସୁଝା ପରେ ବିଦୁସ୍ମିତା ଧାରଣାରୁ ଉଠିଥିଲେ ଓ ପୋଲିସ ତାଙ୍କୁ ନ୍ୟାୟ ଦେବାର ପ୍ରତିଶ୍ରୁତି ସହ ପୋଲିସ ଗାଡ଼ିରେ ଘରକୁ ପହଞ୍ଚାଇଥିବା ଜଣାପଡ଼ିଛି। ଏହି ସଂଘର୍ଷ ଭିତରେ ବିଦୁସ୍ମିତା 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ନିଜ ସହିତ 6 ବର୍ଷ ଛୁଆର ଭବିଷ୍ୟତକୁ ଆଖି ଆଗରେ ରଖି ନିର୍ଯାତନା ସହି ମଧ୍ୟ ସ୍ୱାମୀଙ୍କ ବିରୁଦ୍ଧରେ କେବେ ଥାନାର ଦ୍ୱାରସ୍ଥ ହୋଇନଥିବା ବେଳେ ସ୍ୱାମୀ ସିଦ୍ଧାର୍ଥ ଘରକୁ ନ ଡାକିବା ଓ ଦ୍ୱିତୀୟ ବିବାହ କରିବା ନେଇ ପ୍ରସ୍ତୁତ ହେଉଥିବା ଯୋଗୁଁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।